କାମ କରୁଛି ନାଇଁ ଭୋକ ଦେଖେନି। ରୋଷେଇ ବାସ ଏଇ ସାଥେ ରୁଟି କନି, ବାଇଗଣ ଦିଟା ଥିଲା ଭାଜିକି ତ ମାମୁଁକୁ ଦିଟା ବାଇଗଣ ଥିଲା ଭାଜିକି ଚୋଖା କରିକି ଦେଲି, ଆଉ ଦି ଖଣ୍ଡ ରହିଛି।
ମୋ ପାଇଁ କଲ ବୋଧେ? ଆଉ ଉକୁଣି ଉକୁଣି ନେନି ରହ, ଉକୁଣି ଆଣି, ଉକୁଣି ଆଣି, ଉକୁଣି ହେଇଛି ନା ଦିଦିର? ନେଇ ଆସ।
ମା, ମୋ ପାଇଁ ବି ଚକୋଲେଟ ନେଇକି ଆସିବୁ।
ଛେନା ଗୁଡ଼ ଆଣିବି।
ମୋ ପାଇଁ ମାଜା ହେଲା, ମୋ ପାଇଁ କୁକୁଇ ହେଲା।
ଦେଖ ହେଲା ଭାଇ, ଦେଖ ଭାଇ, ଭାଇ କୁଣ୍ଢେଇ ଦଉଛି ଭଉଣୀ ମୁଣ୍ଡ। ହାଁ।
ତମର ଭାଇ କଣ କୁହେ ନା ମୋବାଇଲ ଦେଖୁଥିବ, ଧରିଥିବ, ଦେଖେଇବ, ଦେଖିବ, ଇଏ ଆମ ଭାତ, ଇଏ ଆମ ତରକାରୀ, ଇଏ ଆମ ଘର, ଇଏ ଆମ ଟିଭି, ମୋ ମା ବସି ଦେଖୁଛି, ଏଇଭଳିଆ ସବୁ କହିବ, ଜାଣିଛୁ?
ହଁ, ସେ ବ୍ଲଗିଂ କରିବ। ମମି ତ ବ୍ଲଗିଂ କରି କରି ପୁରା ଥକିଗଲା।
ଉକୁଣି ଅଛି ମୋର।
ଆଉ ଉକୁଣି ଉକୁଣି ନେନି ରହ, ଉକୁଣି ଆଣି, ଉକୁଣି ଆଣି, ଉକୁଣି ହେଇଛି ନା ଦିଦିର? ନେଇ ଆସୁନୁ, ଟାଣି ଆଣି। ଉକୁଣି କେମିତି ଟାଣନ୍ତି? ଉକୁଣି କେମିତି ଟାଣନ୍ତି? ହଁ ବେ, ବାହନ ଫୁଟିଲା ବେ। କୋଉଠି ଫୁଟିଲା ଲୋ? ବର ବର ଆସୁଛି, ବର ଆସୁଛି, ବର ଠାକୁର ଆସୁଛି। ମୁଣ୍ଡ କୁଣ୍ଡ ଉକୁଣି ଆଣୁନୁ, ଉକୁଣି ଆଣ। ଉକୁଣି କେମିତି ଆଣନ୍ତି? ଏଇଭଳିଆ ଦେଖିନି, ଦେଖ ଏଇଭଳିଆ। ନେ ନେ, ହଁ ନେ, ସେମିତି ଉକୁଣି ଆଣନ୍ତି।
ବହୁତ ମା ଲୋ, କେତେ ସୁନ୍ଦର ଶାନ୍ତି ନାଇଲା ମତେ। ମୋ ମୁଣ୍ଡ କୁଣ୍ଡେଇ ଦେଲୁ, ଯା ଏବେ ବହୁତ ହିରୋ ଦେ, ପାନିଆ ଦେଇଦି ଯା।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଟଙ୍କା ଦେବି ମିଳିବନି ତତେ, ଯା। Mummy, mummy.
ଆସ, କୁଣ୍ଢେଇ ଦେମି। ସେ ଏଠି ପଳା, ପିଣ୍ଡା ପଳା।
Hello, hi guys, good afternoon. ଦେଖନ୍ତୁ ଗାଇଜ୍, ମାମା ଏଠି ଝାଡ଼ୁ ମାରୁଛନ୍ତି। ମୁଁ ଟିକେ ଆଉ ଟିକେ ଧୂଳି ମାରିଦିଅ, ଟିକେ ଝାଡ଼ୁ ମାରିଦିଅ, ମାରିଦିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ମାରିଦିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ ଦେଖନ୍ତୁ, ଇଏ ହେଲେ ଆମ ନୂଆ ମାମା।
ହାତ ପୋଡୁଛି। କଞ୍ଚା ଲଙ୍କା ଖାଇକି ହାତ
କାହିଁକି ବିଷ ବନେଇ ଖାଉଥିଲ? କିଏ କହୁଥିଲା? ନୂଆ ମା, ଆପଣଙ୍କ ନୂଆ ମା ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅନି। ପୁଅ ଜଣା ନାହିଁ ମତେ, ଜଣା ନାହିଁ। ଦେଖିବା କିଏ ଆଇଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ବହୁତ ଦିନ ପରେ ଆଜି ଭିଡ଼ିଓ ହେଲା, ବହୁତ ଦିନ ପରେ ଆଜି ଭିଡ଼ିଓ ହେଲା। ଭିଡ଼ିଓ ହେଉନଥିଲା, କାଲି ଭିଡ଼ିଓ ଧନ କିଛି କରିଥିଲା, ତା ଦେହରେ ଏଇଟା ଆଡ଼୍ କରିଦେବା। ବୋଉ ଏଠି କ'ଣ କରୁଛନ୍ତି? ପାଣି ନେଉଛନ୍ତି। ବୋଉ ରୋଷେଇ କଲେନି ବୋଧେ? ରୋଷେଇଟା ଆଜି ମାମୁଁଙ୍କ ପାଇଁ କରିବ। ପୁଅ ଅଛି ବା, ଇଏ ଦୁଇଟା ଟୋକା ଟୋକା ପାଇଁ କରିବ। କିଏ? ସିଏ କରିବେ ବା, ଆମର ତ ସବୁ
ଆମର।
ତମର ଇଏ ଦୁଇଟା, ତମ ନାତି ନାତୁଣୀ। ଆମ ରୋଷେଇ ହବନି? ଆଉ ରୋଷେଇ କିଏ ଖାଇବ? ବସେଇ ସାରିଲୁଣି କି?
ବସେଇ ଦିଟା ଡାଲି ଖାଲି ବସେଇ ଦିଏନି, ପାଣି ବସେଇ ଦିଏନି।
ଆଉ ଡାଲି ବସେଇଛ, ଇଏ ଦି ଜଣ ବା ଭାତ ଖାଇବେନି ନା? ହଁ ବା, ଇଏ ଦି ଜଣ ଖାଇବେ। ଆମର ରୋଷେଇ ହେଲା ନାହିଁ। କ'ଣ କୁହନି, ମୁଁ କହିଲି ହେ ମୁଁ ନା ନା, ସିଏ କ'ଣ କୁହନି ବୋଉ, ମେନ୍ କଥା ସକାଳେ କ'ଣ କୁହନି, ସେ ଛତୁଆ ଖାଇ ଦଉଛି ତ ହେଲା, ସଙ୍ଗେ ସାଙ୍ଗେ ଛତୁଆ। ସେ ଲେଟ୍ରେ ଉଠୁଛି, ସେ ଲେଟ୍, ନା ନା, ସେ ଲେଟ୍ରେ ଉଠିକି ଖାଇଲା ବେଳକୁ ବର୍ଷା ଜିତା ଟାଇମ୍ ତା ଟାଇମ୍ ହଉନି।
ବେଶୀ ବି ତା ନହେଲେ ଡାଲି ବସେଇବି, ମୁଁ ଅଳ୍ପ, କିଏ ଖାଇବ?
ହଁ, ୟାଙ୍କ ପାଇଁ କରିଦବ ବା। ଆମର ମୁଁ କହିଲି ମୁଁ ଖାଇବି ନାହିଁ ତ ଭାତ, ଆଉ ଲିପା କହିଲା ମୁଁ ବି ଖାଇବି ନାହିଁ।
ଆଳୁ ଚୋଖା ଡାଲି।
ତାଙ୍କର ତ ଭଲ।
ଆଉ କିଛି ନାହିଁ।
ପରିବା ନାହିଁ ତ କିଛି।
ଆଳୁ ଚୋଖା ଡାଲି।
ଆଉ ସକାଳୁ ଏତିକି ଝାଳ ଫାଳ ହେଲଣି ସକାଳୁ।
କେତେ କାମ କରୁଛି ନାଇଁ ଭୋକ ଦେଖେନି।
ସକାଳୁ ରୋଷେଇ ବାସ ନଥିବ।
ରୋଷେଇ ବାସ ଏଇ ସାଥେ ରୁଟି କନି, ବାଇଗଣ ଦିଟା ଥିଲା ଭାଜିକି।
ମୋ ପାଇଁ କଲ ବୋଧେ?
ମାମୁଁକୁ ଦିଟା ବାଇଗଣ ଥିଲା, ଭାଜିକି ଚୋଖା କରିକି ଦେଲୁ, ଆଉ ଦି ଖଣ୍ଡ ରହିଛି।
ରୁଟି କଲ?
ହଁ।
ପୁଅ ପାଇଁ କରିଥିବୁ।
ପୁଅ ନେଇ ଭାତ ଖାଇଥାନ୍ତା। ପୁଅ ତ ଦୀପକୁ ଆଣିତେ ଯାଇକି ତାର ଆସିବ ନ ଆସିବ ଦି ପରେ ଖାଇ, ତାର ଠିକ ଠିକଣା।
ଓହୋ। ଚାଲନ୍ତୁ, ଭିଡ଼ିଓ ଆକ୍ଚୁଆଲି ହେଇନଥିଲା ବହୁତ ଦିନ ହେଲା, ଭଲ ଲାଗୁନଥିଲା ତ ଭିଡ଼ିଓ କରିବା। ମୁଁ ଲଗେଇ ଦେଇ ଯାଇଥିଲି। କହୁଛି କଳା ଲଗେଇବ କେଇଟା। ହଁ, ଉଷା କଣ ଖାଇବି? ଉଷା କରିବୁ ଆଉ କଣ କି?
ଆଉ ଭାତ କହୁଛୁ?
ଭାତ ଖାଇବୁନୁ। ଉଷୁନା ଭାତଟା କିଏ ଖାଇବେ? ଖାଇବୁନୁ। ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ଫାଇନାଲ୍ ଭିଡ଼ିଓ ହେଲା। ଆକ୍ଚୁଆଲ୍ ମନ ମିଜାଜଟା ଭଲ ରହୁନାହିଁ, ଜାଣିଥିବେ ଆପଣ ସିଚୁଏସନ୍। ବିଲକୁଲ ଭିଡ଼ିଓ ବନେଇବାକୁ ମୋର ଇଚ୍ଛା ହିଁ ହେଉନାହିଁ। ପୁଣି ବେଳେବେଳେ ମନ ହେଉଛି ନା ଭିଡ଼ିଓ ପକେଇବା, ତ ସେ ପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି। ଝିଅ ତାର ଯେତେବେଳେ ଯାହା ଯେମିତି କରୁଛି। ଆଉ ଚାଲନ୍ତୁ, ଆଜି ଫାଇନାଲ୍ ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଉ ଆଜି ଆମର ଆକ୍ଚୁଆଲ୍ ଆପଣମାନଙ୍କୁ କହିନାହିଁ ତ, ଆମର ଅଣସୁଧିଆ ହେଇଥିଲା, ତା ଭିତରେ ଛୁତିକା ବି ହେଇଯାଇଛି। ସବୁ ମାନେ ଇଏ ହେଇଗଲାଣି। ଆହୁରି ବି ଜଣେ ଅଛନ୍ତି, ତାଙ୍କର 9 ମାସ ସାଦଖିଆ ସରିଲାଣି। ଆଉ କ'ଣ ହେବ, ଠାକୁରଙ୍କ ଦୟାରୁ ସେମିତି ନ ହଉ କିଛି। ଯାହା ଏଇ ଗୋଟେ ଅଣସୁଧିଆ ଆଉ ଛୁତିକା ହେଇଛି ଆମର। ଆକ୍ଚୁଆଲି ଅଣସୁଧିଆକୁ ଆଜି 7 ଦିନ ହେଇଥାନ୍ତା ନା ବି, 7 ଦିନ ହେଇଥାନ୍ତା, କିନ୍ତୁ 5 ଦିନ ଧରା ହେବ। କାହିଁକିନା ତାଙ୍କର ଆମର ଅଣସୁଧିଆକୁ 7 ଦିନ ହେଲା, ତାଙ୍କ ଛୁତିକାକୁ 5 ଦିନ। ସେ 5 ଦିନ ଧରା ହେବ। ଆଉ ତାଙ୍କ ଛୁତିକା ଆଜି 11 ଦିନ ଗାଧେଇଲେ ଆମର 10 ଦିନ ଶୁଦ୍ଧ ହେବ। ଯା ଦିନ ନ ଖା, ଦିନ ନ ଖା। ଆରେ ଉତ୍ପାତ ଖାଲି ହଉଛି, ଖାଲି ଉତ୍ପାତ, ଖାଲି ଉତ୍ପାତ ହଉଛି ଖାଲି।
ପୁଅ ମରିବ।
ଦେ ନା କିଛି, କିଛି ଦେ ନା, କିଛି ଦେ ନା, କିଛି ଦେବା ନା। କହିଦେ ନା, ହାଇ କହିଦେ। ଏଇଠି ଏଇଠି ନା, ରୁହ ରୁହ, ସେ କହିବ। ଏଇଠି ଏ ଭିଡ଼ିଓ କରିବା, ଏଇଠି ଆ ଭିଡ଼ିଓ କରିବୁ ପା, ଭିଡ଼ିଓ କରିବୁନି? ହାଇ କହିଦେନି ସବୁ ସାଙ୍ଗମାନଙ୍କୁ। ବଡି ବିଲ୍ଡର ପୁରା ଦେଖୁଛୁ ତ, ବଡି ଷ୍ଟିଲ୍ ବଡି ଦେଖଉଛୁ। ତା ମୁହଁ କଣ ସକାଳୁ ପୁରା ମୁଡ୍ ଖରାପ ହେଇଯାଏ ତାର ଆଜି। ବୋଲେ ସୁଧି ସରିଗଲେ ଗୋଟେ କାମ ସରିଯିବ, ଚିନ୍ତା ସରିଯିବ। ଆଉ ମୁହଁ ଗୁଡ଼ା ଆପଣମାନେ ଦେଖିପାରୁଥିବେ କ'ଣ ସବୁ ହେଲାଣି। ମୁଁ ଆକ୍ଚୁଆଲି ଘରକୁ ଆସିଥାନ୍ତି ଆଉ ଆଇବ୍ରୋ ଫାଇବ୍ରୋ ଥ୍ରେଡ଼ିଂ କରି ଫେସିଆଲ୍ କରିକି ଆସିଥାନ୍ତି ଦୁର୍ଗା ପୂଜା ପାଇଁ। ଆଉ ତ ହେଲା ନାହିଁ, ଅଣସୁଧିଆ ହେଇଗଲା, ହେଲାନି। କାଲି ଆକ୍ଚୁଆଲି ମୋ ବର୍ଥଡ଼େ ବି ଗଲା, କିନ୍ତୁ କିଛି ସେଲିବ୍ରେସନ୍ ତ ହେବନି। ଆଉ ଖାଲି ଏମିତି ଯାଇକି ୱିଶ୍ କରି। ଡ୍ରେସ୍ ଦୁଇଟା ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ, ସେ ଡ୍ରେସ୍ ରହିଲା, ପୁଣି ରହିଲା। ପୁଣି ଓଡ଼ିଆ ମାସ ହିସାବରେ ଯେଉଁ ବାର୍ଥଡ଼େ ହେବ ସେଦିନ ମୋ ଝିଅ ତ ଛାଡ଼ିବନି। ହଁ, ମୁଁ କିଛି କରିନାହିଁ ଦଉସାବାର କିଛି ହେଲା। ଆଉ ଏମିତି କଥା। ଚାଲନ୍ତୁ, ଆ ଦିନମାନ କ'ଣ କେମିତି ହେଉଛି ଛୋଟ ଛୋଟ କ୍ଲିପ୍ କରିଦେବା। ଆଉ କରୁନି କରୁନି ଯେତେବେଳେ ଭିଡ଼ିଓ ଯେତେବେଳେ କରୁଛି ପୁରା ଲଙ୍ଗ୍ ହେଇଯାଉଛି ଭିଡ଼ିଓ।
ଭଲ ଜୁତା ପିନ୍ଧି ଯାଉନୁ। ମା, ମୋ ପାଇଁ ବି ଚକୋଲେଟ ନେଇକି ଆସିବୁ।
ଛେନା ଗୁଡ଼ ଆଣିବି।
ମୋ ପାଇଁ ମାଜା ହେଲା, ମୋ ପାଇଁ କୁକୁଇ ହେଲା। ଏଇ ସବୁ ତୁ କୁଆଡେ ଯାଉଛୁ? ନା ତ ଯିବା କି ଦରକାର ନାହିଁ। ହାଟ ଗେଲେ ଦିଦି ଅଛି, ଗେଲେ ଦିଦି ବା ଅଛି। ଆମେ ପଛରେ ଆମେ ସ୍କୁଟି ନେଇଯିବା। ଯାତ୍ରା ରଖୁଛି ଯାତ୍ରା ବାଲା। ଶୁଣୁ, ଇଏ ମାନେ ନା ତିନିଟା ଖଣ୍ଡ ଇଏ ଧରିକି ବସିଥିଲେ, କଣ କହନି, ଟ୍ରାକ୍ଟର ଧରିକି ବସିଥିଲେ। ସେ ଆସିଲେ, ଇଏ ଲୋଡ କରି ନେଇଯିବେ। ତାଙ୍କୁ କହିଲେ, ସେ କହିଲେ ନା ନା, ବଡ ପାଟି।
ମୋ ଦେହ କ'ଣ ହେଲା, ବେଡ଼ସିଟ୍ଟା ବାଗଉଥିଲି, ମୁଁ କହିଲି ବସି ଯାଏ ଟିକେ ରହିବି।
ସେ ଘରେ ବେଡ୍ ବାଗେଇବି।
ମାମା କିଛି କହୁନି।
କ୍ଷୀର ଆଣିକି ବୁଡ଼େଇ ଖାଇବୁ। ଓ ଯେ ଆମକୁ ଅବତାରଟା ମୁଁ ଟିକେ ଦେଖୁଛି। ଆଉ
ଅବତାର ଦେଖ।
ସେ ଯୋଉ ଏମିତି ସବୁ କପଡ଼ା ମପଡ଼ା ନେଇକି ଠିଆ ହେଇଛନ୍ତି।
ମାମାକୁ ଯଦି ଛାଡ଼ିକି ରହିଯିବୁ, ତତେ ନେଇଯିବି, ଯିବୁ? ମମି କେକ୍ ଦେବି, ପିଜ୍ଜା ଦେବି। ଆଉ ଏଇ କହିଦେନି, ହାଇ କହିଦେନି, ଭିଡ଼ିଓରେ କହିଦେନି ହାପି ବାର୍ଥଡେ।
ଆମେ କୁଆଡେ ଯିବା? ଆଜି କାହାର ହାପି ବାର୍ଥଡେ? ଆଜି କାହାର ହାପି ବାର୍ଥଡେ? ମୋର।
Happy birthday.
ମିଛ।
ନିଜ କହୁଥିଲା, କହିଲା ମମି ମୋ ହାପି ବାର୍ଥଡେ। ଏଇ ତୁ ଭିଡ଼ ତୋତେ କହିଥିଲି ନା, ହାଇ ଗାଇସ୍ କହିଦେ।
ଗାସ୍।
କହିଦେ ହାଇ ଗାଇସ୍।
ଭଲସେ। ଆଜି ମୁଁ ସକାଳୁ ଉଠିଲା, ମୁଁ ତାକୁ କହିନି ଗୁଡ୍ ମର୍ଣ୍ଣିଂ, କହୁଛି ଭେରି ଗୁଡ୍ ମର୍ଣ୍ଣିଂ ମମି ଆପକେ ଲୁ।
ଇଏ ହେଲା ଆମ ବର୍ଷା ଦିଦି।
ହାତ କଣ ହେଇଗଲା, ମୁଁ ବସିଗଲି, ଅଧା ବେଡସିଟ୍ ବାଗେଇଛି। ଓ ହଁ, ସେ ଚାର୍ଜ ଲଗେଇବା।
ତୋର ମୁଣ୍ଡରେ ଚାର୍ଜ ଲଗେଇ
ଏ ମମି ଦେହ ଭଲ ନାହିଁ, ଟିକେ ଆସିକି ମାଡ଼ି ଦଉନୁ ଟିକେ। ମମି ଦେହ ହାତ ଭଲ ନାହିଁ।
ମମି ବେକ ଭଲ, ମମି ବେକ ପଟାଇ। ବେକ ମୁଣ୍ଡ।
ମୁଣ୍ଡ ମାରିଦେଲା ହେଲା।
ସେ ମୁଣ୍ଡ
କିଏ ହବ କଣ? କିଏ ହବ କଣ? ଛୋଟ କିଏ ହବ ଟାକଲା ମୁଣ୍ଡିଆ?
ଟାକଲା ମୁଣ୍ଡା।
ବର୍ଷା ଦିନ
ଟାକଲା ମୁଣ୍ଡିଆ, ଟାକଲା ମୁଣ୍ଡିଆ ହେଲା। ଗାଇସ୍, ଚାଲନ୍ତୁ ଦେଖିବା ମମି। ଡେଲି ତ କପଡ଼ା ଧୋଉଛୁ, ତଥାପି କପଡ଼ା ବଞ୍ଚୁଛି ନା।
କେତେ କପଡ଼ା ଦେଖୁନୁ, ଆହୁରି ରହିଲାଣି, ଆହୁରି କେତେ କପଡ଼ା ରହିଲାଣି।
ଆଉ ସେ ଧୋବଣିଆ ଆଇଲାଣି।
ଧୋଇ ଧାଇ ଦେଇକି ଗାଧା ପାଧା ହବ।
ସେ ଧୋବଣିଆ ଆସିନି।
ସେ ଧୋବଣୀ ଯଦି ଆସନ୍ତା, ତାର ମୋର ଭୁଲି।
ମାମା ତାର ଏଇଭଳିଆ ନାଇଟି ଏଇଭଳିଆ କାଟି ଦିଅନ୍ତୁ।
ନା, ସତ କଥା, ସେ ଆସିଲେ ତାର ମୋର କଥାବାର୍ତ୍ତା। ଆଉ ପଇସା ପଇସା ନେଇଗଲୁ ସେଠୁ, ଦେଖିଲା ବେଳକୁ ଏଠିକି ଆଇଲୁନୁ। ଏଠି ଅଛନ୍ତି ଯୋଉ ଦି ଜଣ, ଆଉ ତାଙ୍କର କେମିତି ଧୁଆ ହୁଏ?
ଯୋଉଦିନ ଆମେ ଗାଧେଇବେ, ସେଇଦିନ ଆସିକି ନବା କଥା 4ଟା।
ଆଉ ସିଏ ଆସେ ବେଳ ତ ଆସେ। ଆକ୍ଚୁଆଲି ସେ ସେଠି ଅଧିକ ବୋଲି ନା, ସେ ସାରିକି ଏଠିକି ଆସେ।
ସିଏ ଭୁଲ ଗଲା, ଯାହାର କମ ଆଗେ ଏପଟରୁ ଯିବା କଥା।
ଆସିବ ଯେ ଦୂର ବାଟ ହଉଛି ନା, ସେ ସେଥିପାଇଁ ସେଠୁ କାମ ସାରିଦେଇକି ଏଠିକି ଆସେ ହେଲା।
ସେଠି
ହଁ, ରାକ୍ଷୀ ଘରେ ଅଛି।
ମା ନା ମାଇଁ ବାପା।
ଛୁଆ ସବୁ ତ ରହୁଛନ୍ତି ହେଲା।
ଖାଲି ରାକ୍ଷୀ ନା ବାପା।
ଆମ ଗାଁରେ ରାକ୍ଷୀ ଡାକନ୍ତି। ଆମ ଗାଁରେ ରାକ୍ଷୀ ଡାକନ୍ତି।
ଏ ଦେଖନ୍ତୁ ଗାଇଜ୍, ଆଗରୁ ଆପଣ ଦେଖୁଥିଲେ ଆମ ନୂଆ ମାମାଙ୍କର ଅଧୁଆରୁ ଅଧୁଆ ମୋ ରୂପ, ଏବେ ଦେଖନ୍ତୁ କେତେ ସୁନ୍ଦରିଆ ହେଇଗଲାଣି। ଏତେ ସୁନ୍ଦର ଦେଖା।
ଏତେ ସୁନ୍ଦର ମୁଁ ଦେଖା ହଉଛି ଦିଦି, ଏତେ ସୁନ୍ଦର ମୁଁ ଦେଖା ହଉଛି। ମୋ ଝିଅ କହୁଛି ତେଲ ଏମିତି ଲଗେଇଛି, ମୁହଁଟା ଭଳିଆ ଦେଖା ହଉଛି। କହୁଛି ଏତେ ସୁନ୍ଦର ଦେଖା ହଉଛି। ସେଇଥିପାଇଁ ମୁଁ ତେଲ ଏମିତି ଲଗେଇଛି। ତେଲ ଡେଲି ସକାଳ ମୁଣ୍ଡ କୁଣ୍ଡେଇଲା ବେଳେ ଲୁଗାରେ ପୋଛୁଛି ତେଲ, କେମିତି ଛାଡ଼ିଯାଉ। ଯା ଡାଲମା ପାଇଁ ଜେଜେ ପାଇଁ।